ବଡ଼ ବଡ଼ ବାହାସ୍ଫୋଟ ମାରୁଥିଲେ, ଏବେ ଲୁଚିଛନ୍ତି। ଭାରତର ଅପରେସନ ସିନ୍ଦୁର ପରେ ଥରହର ପାକିସ୍ତାନ। ଆତଙ୍କୀ ଆଡା ଉପରେ ଆକ୍ରମଣକୁ ନେଇ ଚିନ୍ତାରେ ଆତଙ୍କୀ। ପାକ୍ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ, ଟପ୍ ଆତଙ୍କୀ ଭୟରେ ଲୁଚିଛନ୍ତି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କରାଚି ଛାଡ଼ି ଚାଲିଗଲା। ଆତଙ୍କୀଙ୍କୁ ଶରଣ ଦେଇ ଏବେ ଭୋଗୁଛି ପାକିସ୍ତାନ। ପହଲଗାମରେ 26 ଜଣ ସାଧାରଣ ଲୋକଙ୍କୁ ହତ୍ୟା ପରେ ଭାରତର ଅପରେସନ ସିନ୍ଦୁର ପାକିସ୍ତାନର ଅଣ୍ଟା ଭାଙ୍ଗିଦେଲାଣି। ପାକିସ୍ତାନର ବଡ଼ ବଡ଼ ସହରରେ ଭାରତର ଡ୍ରୋନ୍ ଆକ୍ରମଣ ପରେ ପୁରା ଭୟରେ ପାକିସ୍ତାନୀ ସେନା, ସରକାର ଆଉ ଆତଙ୍କବାଦୀ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସେନା ମୁଖ୍ୟ ଏବଂ ଶୀର୍ଷ ଆତଙ୍କବାଦୀମାନେ ଏବେ ଲୁଚିବା ପାଇଁ ଜାଗା ଖୋଜୁଛନ୍ତି। କୁହାଯାଉଛି, ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ଏବେ ନିଜ ଜୀବନ ବଞ୍ଚାଇବା ପାଇଁ ନ୍ୟୁକ୍ଲିୟର ବଙ୍କରରେ ଲୁଚିଛନ୍ତି। ସେହିପରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କେଉଁଠି ଅଛନ୍ତି, ତାହାର କିଛି ସଠିକ ସୂଚନା ମିଳୁନି। ଗତ 7 ତାରିଖରେ ପାକିସ୍ତାନରେ ପଶି ଭାରତୀୟ ସେନା ଆତଙ୍କୀଙ୍କ ଆଡାକୁ ଉଡ଼ାଇ ଦେଇଥିଲା। 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ ହେଁ ହାଫିଜ ସୟଦ ଏବଂ ମସୁଦ ଅଜହର ଭଳି ଆତଙ୍କବାଦୀ ଏଥିରୁ ବର୍ତ୍ତି ଯାଇଥିଲେ। ଏବେ ପାକିସ୍ତାନ ସେନା ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ ଅନ୍ୟତର ସ୍ଥାନରେ ରଖିଥିବା କୁହାଯାଉଛି। ସେହିପରି ଭାରତର ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମ, ଛୋଟା ସକିଲ ଏବଂ ମୁନ୍ନା ଝିଙ୍ଗଡ଼ା ମଧ୍ୟ କେଉଁଠି ଯାଇ ଲୁଚିଲେଣି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ହାତ ଭାରତରେ ହୋଇଥିବା ଅନେକ ଆକ୍ରମଣରେ ରହିଛି। ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ମିଳିତ ଜାତିସଂଘ ଘୋଷଣା କରିଥିବା ବେଳେ ପାକିସ୍ତାନରେ ଆରାମରେ ରହି ଆସୁଥିଲା ଦାଉଦ। ସେନା ସୁରକ୍ଷାରେ ରହି ସ୍ମଗଲିଂ ଏବଂ ଆତଙ୍କୀ କାର୍ଯ୍ୟକଳାପ ଅପରେଟ୍ କରୁଥିଲା। ହେଲେ ଏବେ ଭାରତୀୟ ସେନାର ଆକ୍ରମଣ ପରେ ଡରିଯାଇଛି ଦାଉଦ। ପରିବାର ସହ କରାଚି ସହର ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ପାକିସ୍ତାନୀ ସେନାର ସୁରକ୍ଷାରେ ଅନ୍ୟ ଏକ ଦୂର ସହରକୁ ଚାଲିଯାଇଛି ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ। ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଆତଙ୍କୀଙ୍କ ଠିକଣା ଖୋଜା ଏବେ ବି ଚାଲିଛି। ଗତ 7 ତାରିଖରେ 9ଟି ଆତଙ୍କୀ ଆଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଭାରତୀୟ ବାୟୁସେନା। ଏବେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ, ଆଉ ଯାହାର ଦୃଢ଼ ଜବାବ ଦେଉଛି ଭାରତ। S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନର ସବୁ ଆକ୍ରମଣକୁ ପଣ୍ଡ କରିଛି। Bureau report, Odisha reporter.